ଏଲ୍ ନିନୋ ବର୍ଷରେ ସ୍ୱାଭାବିକ ଠାରୁ କମ୍ ବର୍ଷା ସହିତ ଗରମ ଅବଧି ଅଧିକ ରହିବ। ସାଧାରଣ ଭାବରେ ବର୍ଷାର ପରିମାଣ କମିବା ସହିତ ପ୍ରବଳ ଖରା ଅନୁଭୂତ ହେବ। ଖାଲି ସେତିକି ନୁହେଁ, ଏହାର ପ୍ରଭାବ ଶୀତ ଉପରେ ମଧ୍ୟ ପଡ଼ିପାରେ। ସାଧାରଣତଃ ଏଲ୍ ନିନୋ ସମୟରେ ଶୀତର ତୀବ୍ରତା ମଧ୍ୟ କମିଯାଇଥାଏ। ରାତିର ତାପମାତ୍ରା ସାଧାରଣ ଠାରୁ ଅଧିକ ରହିପାରେ। ଶୀତ ଡେରିରେ ଆସିପାରେ ଏବଂ ଶୀଘ୍ର ସରିଯାଇପାରେ। କୁହୁଡ଼ିର ପରିମାଣ କମ୍ ହୋଇପାରେ, କାରଣ ତାପମାତ୍ରା ଅଧିକ ରହିଥାଏ। ବିଶ୍ୱସ୍ତରରେ ତାପମାତ୍ରା ବଢ଼ିଯାଏ, ଯାହାର ପ୍ରଭାବ ଶୀତ ଋତୁରେ ମଧ୍ୟ ଦେଖାଯାଇଥାଏ। ତେବେ ଶୀତ କେତେ କମିବ କିମ୍ବା ବଢ଼ିବ ତାହା କେବଳ ଏଲ୍ ନିନୋ ଉପରେ ନିର୍ଭର କରେ ନାହିଁ। ବର୍ତ୍ତମାନର ଅନୁମାନ ଅନୁଯାୟୀ ଏଲ୍ ନିନୋ ବର୍ଷ ଶେଷ ପର୍ଯ୍ୟନ୍ତ ରହିବ। ଡିସେମ୍ବର ଜାନୁଆରୀ ବେଳକୁ ଏହା ପିକ୍ ବା ଭେରି ଷ୍ଟ୍ରଙ୍ଗ ରହିପାରେ। ଏଣୁ ଓଡ଼ିଶାରେ ସାଧାରଣ ଠାରୁ କିଛି ଉଷ୍ମ ରହିବ ପାଗ, କିନ୍ତୁ ଏହାର ସ୍ପଷ୍ଟ ଚିତ୍ର ସେପ୍ଟେମ୍ବର ଅକ୍ଟୋବର ପରେ ମିଳିପାରିବ। ତ ଏଲ୍ ନିନୋକୁ ନେଇ ଇଏ ଖବର। ଏଲ୍ ନିନୋ ବର୍ଷରେ ସ୍ୱାଭାବିକ ଠାରୁ କମ୍ ବର୍ଷା ସହିତ ଗରମ ଅବଧି ଏହି ସମୟରେ ଅଧିକ ରହିବ। ଯେତେବେଳେ ଏଲ୍ ନିନୋର ପ୍ରଭାବ ଅଧିକ ରହିବ ବୋଲି କୁହାଯାଉଛି, ସେତେବେଳେ ବର୍ଷା କମିଯାଇପାରେ ଏବଂ ତାତି ବା ଗରମ ଆଉ ଟିକେ ଅଧିକ ରହିବ। ଯେତେ ଯେଉଁ ସମୟରେ ଯେଉଁ ଗରମ ରହିବା କଥା, ତାପମାତ୍ରା ଟିକେ ଅଧିକ ରହିବ। ସାଧାରଣ ଭାବରେ ବର୍ଷାର ପରିମାଣ କମିବା ସହିତ ପ୍ରବଳ ଖରା ଅନୁଭୂତ ହେବ ଏହି ସମୟରେ। ଖାଲି ସେତିକି ନୁହେଁ, ଏହାର ପ୍ରଭାବ ଶୀତ ଉପରେ ମଧ୍ୟ ପଡ଼ିପାରେ। ଆପଣ ଭାବୁଥିବେ ଖାଲି ଗରମ ଆଉ ବର୍ଷାକୁ ନେଇ ଆଲୋଚନା କରାଯାଉଛି, କିନ୍ତୁ କୁହାଯାଉଛି କି ଶୀତ ଉପରେ ମଧ୍ୟ ପ୍ରଭାବ ପଡ଼ିପାରେ। ଅର୍ଥାତ୍ ଶୀତ ଯେତିକି ହେବା କଥା ତାହା ହେଇନପାରେ, ଶୀତର ତୀବ୍ରତା କମିଯାଇପାରେ। ରାତିର ତାପମାତ୍ରା ସାଧାରଣ ଠାରୁ ଅଧିକ ରହିପାରେ। ଶୀତ ଦିନେ ତାପମାତ୍ରା କମ୍ ରୁହେ, କିନ୍ତୁ ତାହା ଅଧିକ ରହିପାରେ। ଶୀତ ଡେରିରେ ମଧ୍ୟ ଆସିପାରେ ଏବଂ ଶୀଘ୍ର ସରିଯାଇପାରେ, ଏକଥା ମଧ୍ୟ କୁହାଯାଉଛି। ତା ସହିତ କୁହୁଡ଼ିର ପରିମାଣ ମଧ୍ୟ କମ୍ ହୋଇପାରେ, କାରଣ ତାପମାତ୍ରା ଅଧିକ ରହିଥାଏ। ବିଶ୍ୱସ୍ତରରେ ତାପମାତ୍ରା ବଢ଼ିଯାଏ, ଯାହାର ପ୍ରଭାବ ଶୀତ ଋତୁରେ ମଧ୍ୟ ଦେଖାଯାଏ। ତେବେ ଶୀତ କେତେ କମିବ କିମ୍ବା ବଢ଼ିବ ତାହା କେବଳ ଏଲ୍ ନିନୋ ଉପରେ ନିର୍ଭର କରେ ନାହିଁ। ବର୍ତ୍ତମାନର ଅନୁମାନ ଅନୁଯାୟୀ ଏଲ୍ ନିନୋ ବର୍ଷ ଶେଷ ପର୍ଯ୍ୟନ୍ତ ରହିବ ଆଉ ଡିସେମ୍ବର ଜାନୁଆରୀ ବେଳକୁ ଏହା ପିକ୍ ବା ଭେରି ଷ୍ଟ୍ରଙ୍ଗ ରହିପାରେ। ଏଣୁ ଓଡ଼ିଶାରେ ସାଧାରଣ ଠାରୁ କିଛି ଉଷ୍ମ ରହିବ ପାଗ, କିନ୍ତୁ ଏହାର ଚିତ୍ର ସେପ୍ଟେମ୍ବର ଅକ୍ଟୋବର ପରେ ମିଳିବ ବୋଲି କୁହାଯାଉଛି। ଏଲ୍ ନିନୋ ବର୍ଷରେ ସ୍ୱାଭାବିକ ଠାରୁ କମ୍ ବର୍ଷା ସହିତ ଗରମର ଅବଧି ଅଧିକ ରହିବ। ସାଧାରଣ ଭାବରେ ବର୍ଷାର ପରିମାଣ କମିବା ସହ ପ୍ରବଳ ଖରା ଅନୁଭୂତ ହେବ। ଖାଲି ସେତିକି ନୁହେଁ, ଏହାର ପ୍ରଭାବ ଶୀତ ଉପରେ ମଧ୍ୟ ପଡ଼ିପାରେ। ସାଧାରଣତଃ ଏଲ୍ ନିନୋ ସମୟରେ ଶୀତର ତୀବ୍ରତା କମିଯାଏ ଆଉ ରାତିର ତାପମାତ୍ରା ସାଧାରଣ ଠାରୁ ଅଧିକ ରହିପାରେ। ଶୀତ ଡେରିରେ ଆସିପାରେ ଏବଂ ଶୀଘ୍ର ସରିଯାଇପାରେ। କୁହୁଡ଼ିର ପରିମାଣ କମ୍ ହୋଇପାରେ, କାରଣ ତାପମାତ୍ରା ଅଧିକ ରହିଥାଏ। ବିଶ୍ୱସ୍ତରରେ ତାପମାତ୍ରା ବଢ଼ିଯାଏ, ଯାହାର ପ୍ରଭାବ ଶୀତ ଋତୁରେ ମଧ୍ୟ ଦେଖାଯାଏ। ତେବେ ଶୀତ କେତେ କମିବ କିମ୍ବା ବଢ଼ିବ ତାହା କେବଳ ଏଲ୍ ନିନୋ ଉପରେ ନିର୍ଭର କରେ ନାହିଁ। ବର୍ତ୍ତମାନ ଅନୁମାନ ଅନୁଯାୟୀ ଏଲ୍ ନିନୋ ବର୍ଷ ଶେଷ ପର୍ଯ୍ୟନ୍ତ ରହିବ। ଡିସେମ୍ବର ଜାନୁଆରୀ ବେଳକୁ ଏହା ପିକ୍ ବା ଭେରି ଷ୍ଟ୍ରଙ୍ଗ ରହିପାରେ। ଏଣୁ ଓଡ଼ିଶାରେ ସାଧାରଣ ଠାରୁ କିଛି ଉଷ୍ମ ରହିବ ପାଗ, କିନ୍ତୁ ଏହାର ସ୍ପଷ୍ଟ ଚିତ୍ର ସେପ୍ଟେମ୍ବର ଅକ୍ଟୋବର ପରେ ହିଁ ମିଳିବ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ନିରୁପମା, ଗୋଟେ ଖବର କି ଏବେ ଏବେ ମୌସୁମୀ କେରଳ ଛୁଇଁ ସାରିଛି ଏବଂ ଏହା ଧୀରେ ଧୀରେ ଓଡ଼ିଶା ଆଡ଼କୁ ମଧ୍ୟ ଆସିବ। ବଡ଼ କଥା ହେଉଛି କି ବର୍ଷା ଓଡ଼ିଶାରେ କେବେ ସୁଦ୍ଧା ହେଇପାରେ, କିନ୍ତୁ ଏପଟେ ଏଲ୍ ନିନୋକୁ ନେଇକି ଯେତେବେଳେ ଆଲୋଚନା ହେଉଛି, ଏଲ୍ ନିନୋ ସମୟରେ କ'ଣ କ'ଣ ପ୍ରଭାବ ଦେଖିବାକୁ ମିଳିପାରେ, ପାଣିପାଗ ସ୍ଥିତି କେମିତି ରହିପାରେ?
ଦେଖନ୍ତୁ, ପ୍ରଥମ କଥା ଯାହା ଆପଣ ପଚାରିଲେ ଉଦିତ, ଯେ କେରଳକୁ ମୌସୁମୀ ବାୟୁ ପ୍ରବେଶ କରିସାରିଛି ଏବଂ ସମସ୍ତଙ୍କର ବର୍ତ୍ତମାନ ନଜର ରହିଛି ଯେ ଓଡ଼ିଶାକୁ ଏହା କେବେ ପ୍ରବେଶ କରିବ ଏବଂ ଓଡ଼ିଶାରେ ମଧ୍ୟ ଖରା ଗରମରୁ ତ୍ରାହି ମିଳିବ। ତେବେ ଯାହା ପାଣିପାଗ ବିଶେଷଜ୍ଞ ବା ଆକଳନ ବର୍ତ୍ତମାନ ସୁଦ୍ଧା କହୁଛି, ବିଭିନ୍ନ ମଡେଲ ମାନେ ମଧ୍ୟ ଆକଳନ କରୁଛନ୍ତି, ଓଡ଼ିଶାକୁ ପ୍ରାୟ 10ରୁ 12 ତାରିଖ ମଧ୍ୟରେ ଓଡ଼ିଶା ଛୁଇଁବା ନେଇ ଏକ ପ୍ରକାର ପାଣିପାଗ ସୁହାଉଛି। କିନ୍ତୁ ବର୍ତ୍ତମାନ ସବୁକିଛି ନଜର କରେ, ଯେପର୍ଯ୍ୟନ୍ତ କେନ୍ଦ୍ରୀୟ ବଙ୍ଗୋପସାଗର ହେଉ କିମ୍ବା ଉତ୍ତର ବଙ୍ଗୋପସାଗର, ଦକ୍ଷିଣ ବଙ୍ଗୋପସାଗର, ଯେକୌଣସି ସ୍ଥାନରେ କୌଣସି ଏକ ସିଷ୍ଟମ ଜେନେରେଟ୍ ହୋଇନାହିଁ, ତାହା ମୌସୁମୀକୁ ଅଧିକ କ୍ରିୟାଶୀଳ କରିପାରିବ ନାହିଁ ବା ଆଗକୁ ଅଗ୍ରସର ହେବା ପାଇଁ ପାଣିପାଗ ଅନୁକୂଳ କରିବ ନାହିଁ। କିନ୍ତୁ ମଡେଲ ମାନଙ୍କର ଆକଳନ ହୁଏତ ଗୋଟିଏ ସିଷ୍ଟମ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହା 10ରୁ 12 ତାରିଖ ମଧ୍ୟରେ ମୌସୁମୀକୁ ଓଡ଼ିଶାକୁ ଅଗ୍ରସର କରିବା ଦିଗରେ ସହାୟକ ହେବ ଏବଂ ଓଡ଼ିଶାରେ ମଧ୍ୟ ପାଗରେ ପରିବର୍ତ୍ତନ ହୋଇପାରେ। ପ୍ରାୟ 12 ତାରିଖ ପରେ ପାଗରେ ପରିବର୍ତ୍ତନ ହେବା ନେଇ ମଧ୍ୟ ଆକଳନ କରାଯାଉଛି। କିନ୍ତୁ 12 ତାରିଖ ମଧ୍ୟରେ ମୌସୁମୀକୁ ଯେପର୍ଯ୍ୟନ୍ତ ଆସିନାହିଁ, ସେ ପର୍ଯ୍ୟନ୍ତ ଦିନରେ ଖରା, ଗରମ ଏବଂ ଗୁଳୁଗୁଳି ରାଜ୍ୟବାସୀକୁ ଅଣାୟତ୍ତ କରିବ। ଅନ୍ୟପଟେ ଯେତେବେଳେ ଆପଣ ଏଲିନୋ କଥା ମଧ୍ୟ କହୁଛନ୍ତି, ଏଲିନୋ ପ୍ରଭାବରେ ଆମେ କହୁଥିଲେ ଯେ କିଭଳି ଭାବରେ ଚଳିତ ବର୍ଷ ମୌସୁମୀରେ ଏକ ପ୍ରକାର ବ୍ରେକ୍ ଲାଗିବ, ମୌସୁମୀ ଜନିତ ବର୍ଷା ସ୍ୱାଭାବିକ ଠାରୁ କମ୍ ରହିବ, ଖରା ଗରମର ଅବଧି ବୃଦ୍ଧି ପାଇବ। ସେପଟେ କେବଳ ମୌସୁମୀ ଯେ ବର୍ଷା ଖରାକୁ ପ୍ରଭାବିତ କରିବ ତାହା ନୁହେଁ, ବର୍ତ୍ତମାନର ଆକଳନ କହୁଛି ଏହା ଶୀତକୁ ବି ପ୍ରଭାବିତ କରିବ। ଶୀତ କିଭଳି ଭାବରେ ପ୍ରଭାବିତ କରିବ? ଯଦି ଆମେ କହିବା, ଚଳିତ ବର୍ଷ ଏଲିନୋର ପ୍ରଭାବ ବିଶେଷ କରି ସବୁଠାରୁ ଶକ୍ତିଶାଳୀ ହେବ ନଭେମ୍ବର ଏବଂ ଡିସେମ୍ବର ମସିହାରେ। ସେହି ସମୟରେ ସମୁଦ୍ର ପୃଷ୍ଠର ତାପମାତ୍ରା ପ୍ରାୟ 2 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚି ଯାଇଥିବ, ତେଣୁ ତାକୁ ସୁପର ଏଲିନୋ ବୋଲି କୁହାଯାଉଛି। ଏବଂ ସେହି ସମୟରେ ଶୀତ ଆସିବା ସମୟ ଆମେ ଯେତେବେଳେ ଓଡ଼ିଶାକୁ କହୁଛେ, ଓଡ଼ିଶାରେ ଶୀତ ବିଳମ୍ବରେ ଆସିବ ବୋଲି ବର୍ତ୍ତମାନଠାରୁ ପାଣିପାଗ ବିଶେଷଜ୍ଞମାନେ ଆକଳନ କରିବା ଆରମ୍ଭ କରିଦେଇଛନ୍ତି। ଶୀତ ବିଳମ୍ବରେ ଆସିବ, ଶୀତର ଅବଧି କମ୍ ରହିବ, ଯେଉଁ କିଛି ସମୟ ପାଇଁ ଶୀତ ଲହରୀ ଅନୁଭୂତ ହେବ ତାର ଅବଧି ଖୁବ୍ କମ୍ ଦିନ ରହିବ। ସାଧାରଣତଃ ନଭେମ୍ବର, ଡିସେମ୍ବର, ଜାନୁଆରୀ, ଫେବୃଆରୀ ଏହି ସମୟତକ ଓଡ଼ିଶାରେ ଶୀତ ଅଧିକ ଅନୁଭୂତ ହୋଇଥାଏ। କିନ୍ତୁ ଚଳିତ ବର୍ଷ ଡିସେମ୍ବରରେ ମଧ୍ୟ ଶୀତ ଭଲ ଭାବରେ ଆସିବ କି ନାହିଁ ତା ଉପରେ ମଧ୍ୟ ଗୋଟିଏ ପ୍ରକାର ପ୍ରଶ୍ନବାଚୀ ସୃଷ୍ଟି ହୋଇଛି କେବଳ ଏଲିନୋ ପ୍ରଭାବରେ। ତେଣୁ ଶୀତ ଯଦିଓ ଆସିବ, ବିଳମ୍ବରେ ଆସିବ, ଶୀତର ଅବଧି କମ୍ ରହିବ, ଶୀତ ଲହରୀ ଖୁବ୍ କମ୍ ଦିନ ପାଇଁ ଦେଖାଯିବ ଏବଂ ଫେବୃଆରୀ ପର୍ଯ୍ୟନ୍ତ ଯେଉଁ ଶୀତ ଜାରି ରହିବା କଥା ଓଡ଼ିଶାରେ, ଫେବୃଆରୀରୁ ଏଥର ଗରମ ଆରମ୍ଭ ହୋଇଯିବ ବୋଲି କୁହାଯାଉଛି। ଅର୍ଥାତ୍ ଆମେ କହିପାରିବା ବିଳମ୍ବରେ ଆସିବ, ଶୀଘ୍ର ଛାଡ଼ିବ ଶୀତ ବା ଶୀଘ୍ର ଫେରିଯିବ ଶୀତ ବୋଲି କୁହାଯାଉଛି, ଆକଳନ କରାଯାଉଛି। ଅନ୍ୟପଟେ ରାତିରେ ମଧ୍ୟ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବ। ଲମ୍ବା ରାତି ଯେତେବେଳେ ଶୀତ ଦିନ ରହିଥାଏ, ଦିନ ଛୋଟ, ରାତି ଲମ୍ବା ହୋଇଥାଏ, ରାତିରେ ତାପମାତ୍ରା ଆମେ ଯଦି କହିବା ସ୍ୱାଭାବିକ ଠାରୁ ଅଧିକ ରହିବ। ତେଣୁ ଯେତିକି ଶୀତ ଅନୁଭୂତ ହେବା କଥା ସେଇ ଶୀତ ରାତିରେ ମଧ୍ୟ ଅନୁଭୂତ ହେବ ନାହିଁ। ତେଣୁ ମୋଟାମୋଟି ଯଦି କହିବା, ସମ୍ପୂର୍ଣ୍ଣ ଭାବରେ ଏଲିନୋ ଚଳିତ ବର୍ଷର ଶୀତକୁ ପ୍ରଭାବିତ କରିବ। ଶୀତ ଏଥର ଖୁବ୍ କମ୍ ହେବା ନେଇ କୁହାଯାଉଛି, କମ୍ ଦିନ ଶୀତ ଅନୁଭୂତ ହେବ, ଶୀତର ଅବଧି ମଧ୍ୟ କମ୍ ରହିବ ବୋଲି କୁହାଯାଉଛି। ଏବଂ ଦିନରେ ଆମେ ଯଦି କହିପାରିବା ଯେ ତାପମାତ୍ରା ଯଦିଓ ସାମାନ୍ୟ କମ୍ ରହିବ, କିନ୍ତୁ ରାତିରେ ସ୍ୱାଭାବିକ ଠାରୁ ତାପମାତ୍ରା ଅଧିକ ରହିବ। କାରଣ ଯେତେବେଳେ ଶୀତ ଦିନେ ଆକାଶ ସମ୍ପୂର୍ଣ୍ଣ ଭାବରେ ମେଘମୁକ୍ତ ରହିବ, ସୂର୍ଯ୍ୟଙ୍କ କିରଣ ପୃଥିବୀ ପୃଷ୍ଠରେ ରହିବ, ଶୀତ ଦିନରେ ବାୟୁ ଚଳାଚଳ କମ୍ ରହିଥିବାରୁ ପୃଥିବୀ ଏଇ ଯେଉଁ ଆମେ କହିପାରିବା ବାୟୁମଣ୍ଡଳରେ ତାପମାତ୍ରା କ୍ଷମତା ଧାରଣ ଅଧିକ ରହିବ ଏବଂ ରାତି ହେଲେ ଏହା ବିକିରଣ ହେବ। ତେଣୁ ରାତିରେ ଉଷ୍ମ ଅନୁଭବ ହେବ, ଯେତିକି ଶୀତ ହେବା କଥା ସେତିକି ଶୀତ ହେବ ନାହିଁ। ତେଣୁ ଏଇ ପାଞ୍ଚଟି ଦିଗରେ ଆମେ ଯଦି କହିବା, ସମ୍ପୂର୍ଣ୍ଣ ଭାବରେ ଶୀତକୁ ଏଲିନୋ ପ୍ରଭାବିତ କରିବା ପାଇଁ ଯାଉଛି। ପ୍ରଥମଟି ହେଉଛି ବିଳମ୍ବରେ ଆସିବ, ଶୀତର ଅବଧି କମ୍ ରହିବ, ଯେତିକି ଶୀତ ଅନୁଭୂତ ହେବା କଥା ସେତିକି ଅନୁଭୂତ ହେବ ନାହିଁ ଏବଂ ଫେବୃଆରୀରେ ଆମେ ଯଦି କହିବା ଶୀତ ଗାୟବ ହୋଇଯିବ ବା ଖରା ଆରମ୍ଭ ହୋଇଯିବ ଏବଂ ରାତିରେ ମଧ୍ୟ ଶୀତ ଯେତିକି ଅନୁଭବ ହେବା କଥା ତା ତୁଳନାରେ ସ୍ୱାଭାବିକ ଠାରୁ ତାପମାତ୍ରା ଅଧିକ ରହିବ।
ଆଚ୍ଛା, ବର୍ଷର ଶେଷ ଆଡ଼କୁ ଯେହେତୁ ଏଲିନୋର ମାତ୍ରା ଅଧିକ ରହିବ ବା ସେହି ସମୟରେ ଏଲିନୋ ର ପ୍ରଭାବ ଅଧିକ ରହିବ, ସେହି ସମୟରେ କ'ଣ ହେଇପାରେ? ଶୀତର ସମୟ ରହିଛି ସେପ୍ଟେମ୍ବରରୁ ଡିସେମ୍ବର ପର୍ଯ୍ୟନ୍ତ, ଯାହା ଆପଣ କହୁଛନ୍ତି କି ଶୀତ ମଧ୍ୟ କମ୍ ହେଇପାରେ, କିନ୍ତୁ ମୌସୁମୀ ଉପରକୁ ଅପେକ୍ଷା ରହିଛି। ମୌସୁମୀ ଆସିବା ପରେ ବର୍ଷା କେତେ ପରିମାଣର ହେବ ନା ବର୍ଷା ଏଲିନୋ ଯୋଗୁଁ ମଧ୍ୟ ପ୍ରଭାବିତ ହେଇପାରେ, ତାକୁ ମଧ୍ୟ ଅପେକ୍ଷା ରହିବ। ବହୁତ ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସୂଚନା ପାଇଁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ମୋ ସହିତ ରହିଥିଲେ ଅଧିକ ସୂଚନା।